ଜୁହାର, ଜୟ ମା ସମଲେଇ। ତ ଆଜି ବନାମା ଚାଲ ନଡ଼ିଆର ଗୋଟେ ନୂଆ ରେସିପିଟେ, ଯେନ୍ଟାକି ମୋର୍ ପୁଅ ଖାଇବାର୍ ଲାଗି ବହୁତ ପସନ୍ଦ କରସି ଆର୍ ଆପଣମାନଙ୍କୁ ବି ବହୁତ ଟେଷ୍ଟି ଲାଗ୍ବା ଆଉ ବହୁତ ପସନ୍ଦ ହିଁ ଲାଗ୍ବା। ତ ନଡ଼ିଆ ସବୁକେ ଏନ୍ତା ମୁଇଁ ଖଣ୍ଡ ଖଣ୍ଡ କରି କାଟି ନେଇଛେଁ ଆରୁ ସେଟାକେ ସବୁ ଏନ୍ତା କୁରି ଦେମି, ଲମ୍ବା ଲମ୍ବା ଛୋଟ ଛୋଟ ସାଇଜ୍ କିନା ସବୁ ଏନ୍ତାକି କୁରି ଦେମା, ଯାହା ଯେତିକି ନଡ଼ିଆ ଥିଲା। ଦେଖ କେନ୍ତା ସୁନ୍ଦର ଦିଶୁଛି ଯେ ନଡ଼ିଆ କୁରି ଦେଲା ପରେ ପୁରା ମସ୍ତ ଦିଶୁଛି। ଆଉ ଇଟାକେ ହିଁ ବନାମା ଆଜି ଲଡ଼ୁ, ପୁରା ପାଗିକିନା ଚିନିରେ ବନାମା ଚାଲ। ଆଉ ତାପରେ କେନ୍ତା ବଢ଼ିଆ ଲାଗ୍ବା ଯେ ଆପଣମାନଙ୍କୁ ଦେଖେଇଦେମି। ତ ଗ୍ୟାସ୍ ଅନ୍ କଲି ଆଉ ଏଇଟା କଢ଼େଇ ଗୋଟେ ଛୋଟଟା ବସେଇଦେଲି। ଏଥିରେ ହିଁ ମୁଇଁ ସବୁବେଲେ ଲଡ଼ୁ ବନାସି, ଯେନ୍ଟାକି ନଡ଼ିଆର ଲଡ଼ୁ। ତ କଢ଼େଇ ବସେଇ ସାରିଲା ପରେ ଏଥିରେ ଆମେ ଦେଇଦେମା ନଡ଼ିଆକେ। ଖାଲି ନଡ଼ିଆକେ ଟିକେ ଭାଜିଦେମା, ଆଗୁ ଭାଜିଦେମା ଟିକେ ଲାଲ ହେବାର୍ ତକ୍, ଯେନ୍ଟାକି ତାର୍ ପାଏନ୍ ଟିକେ ମରିଯିବା, ତାର୍ କଞ୍ଚାଲିଆ ଅଂଶ ପଲେଇ ଯିବାର୍ ତକ୍ ଟିକେ ଆଗ ସାଧାକେ ଭାଜିଦେମା ସବୁକେ। ଦେଖ କେନ୍ତା ବଢ଼ିଆ ଦିଶୁଛି ଯେ, କଲର୍ ମାନେ ଟିକେ ଚେଞ୍ଜ ହେଇ ଆସ୍ଲାନ। ଇ ଲଡ଼ୁଟା ଖାଇବାର୍ ଲାଗି ଯେତ୍କି ଟେଷ୍ଟି ଲାଗ୍ସି, ଦେଖବାର୍ ଲାଗି ବି ବହୁତ ୟୁନିକ୍ ଲାଗ୍ସି ଆଉ ସୁନ୍ଦର ଦିଶସି। ତାର୍ କଲର୍ଟା ବି ବହୁତ ପୁରା ବଢ଼ିଆ ଲାଗ୍ସି। ଇହାଦେ ଦେଖ, ନଡ଼ିଆ ପୁରା ଧଲା ଦିଶୁଛି, ଧୀରେ ଧୀରେ କରି ଲାଲ୍ ହେଇତେଲ୍ ଲାଲ୍ ହେଇତେଲ୍ ଯିବା। ଆଉ ଲାଲ୍ ହେଇ ସାରିଲା ପରେ ଆମେ ସେଥିରେ ଚିନି ଆଡ଼୍ କର୍ମା ପୁରା, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି ଆଉ ଦେଖବାର୍କେ ବି ବହୁତ ୟୁନିକ୍ ଲାଗ୍ସି ଆଉ ସୁନ୍ଦର ଦିଶସି। କିଏ କିଏ ଏନ୍ତା ଲଡ଼ୁ ବନାସ ଯେ ମତେ କମେଣ୍ଟରେ ଜଣାବ, ଆଉ କେନ୍ତା ଲାଗ୍ସି ଯେ ମତେ କମେଣ୍ଟରେ ବି ଜଣାବ, କେତେ ଟେଷ୍ଟି ଲାଗ୍ସି ଯେ କହେବ। ତାପରେ ଏଥର ଦେଖ, ଏଇଟା ସବୁକେ ଘାଣ୍ଟି ଦେମା, ଟିକେ ଭଲସେ ମିକ୍ସ କରିଦେମା, ଯେନ୍ଟାକି ଉପର ତଲ କରିଦେଲେ ସିନା ସବୁ ମିକ୍ସ ହେଇପାରବା ଆଉ ଭଲସେ ଟିକେ ଘାଣ୍ଟି ହେବା। ଆଉ ତାପରେ ଇତାର ପାଏନ୍ ଟିକେ ଟିକେ ଯେନ୍ତା ମରି ଯିବା। ତାପରେ ଏଥର ଆମେ ଦେଖ, ଏଇଟା କଲର୍ ମାନେ ଟିକେ ଚେଞ୍ଜ ହେଇ ଆସ୍ଲାନ, ହେଥିର୍ଲାଗି ଆମେ ଗୋଟେ ଥାଲିରେ କାଢ଼ି ନେମା। କାଢ଼ି ନେଲା ପରେ ଏଥିରେ ଆମେ ତାପରେ ଚିନି ଦେଇକିନା ତାପରେ ଏଟାକେ ପାଗମା ଆଉ ଲଡ଼ୁ ବନାମା। ତାପରେ ଏଇଟା ଦେଖ, ସବୁକେ ମୁଇଁ ଥାଲିରେ ଗୋଟେ କାଢ଼ି ନଉଛେ, ଯାହାକି ସବୁ ଯେନ୍ ଦେଇଥିଲି ନଡ଼ିଆ। ତାରପରେ ତାର କଢ଼େଇ ଗୋଟେ ବସେଇଦେମା, ସେ ହିଁ କଢ଼େଇ। ତାପରେ ଚିନି ଏଥିରେ ମୁଇଁ ଦେଇ ଦଉଛେ 2 କପ୍ ପୁରା। ଦେଖ, ଚିନି ଦେଇ ଦେଇଛେ ଆଉ ତାହାକେ ପୁରା ଘାଣ୍ଟି ଦେଲି, ଘାଣ୍ଟି ଦେଲି। ବିନା ପାଏନ୍ ପୁନା ଦେଇକିରି ହିଁ ତାକେ ଘାଣ୍ଟବ, ଯେନ୍ଟାକି ପୁରା ଗୁଡ଼ ଭଲିଆ ହେଇଯିବା। ଚିନି ଘାଣ୍ଟି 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 ପୁରା ଘାଣ୍ଟି ଦେଲେ ପୁରା ଏଇଟା ଦେଖ, ପୁରା ଅଠାଲିଆ ଭଲିଆ ହେଇଯିବା ଆଉ ଗୁଡ଼ ଭଲିଆ ଏଇଟା ହେଇଯିବା ଆଉ ପୁରା ପୁରା ଗୁଡ଼ ଘଣ୍ଟା ହଉଛେ ଭଲିଆ ଦିଶବା, ଯେନ୍ଟାକି ଚିନି ଏ। ତ ଚିନିକେ ଆମେ ଚାଲ ଭଲସେ ପୁରା ମେଲ୍ଟ କରବାର୍ ତକ୍ ଘାଣ୍ଟି ଦେମା। ଟିକେ ଟିକେ ଦେଖ, ଠେଲା ଠେଲା ଭଲିଆ, ଢେଣା ଢେଣା ଭଲିଆ ହେଇ ଆସ୍ଲାନ। ଚିନ୍ତା ନାଇଁ କରବେ ଆର୍ ଏଥିରେ ପାଣି ହିଁ ବିଲକୁଲ ହିଁ ନାଇଁ ଦେବେ। ପାଣି ଦେବେ ବୋଇଲେ ଏଇଟା ପୁରା ବେକାର ହେଇଯିବା। ପାଣି ହିଁ ନାଇଁ ଦେବେ। ନାଇଁ ଦେଲେ ସିନା ପୁରା ଅଠାଲିଆ ଭଲିଆ ହେବା ଆଉ ଚିନିଟା ଭଲସେ ଘାଣ୍ଟି ହେଇକିନା ପାଗି ହେଇକିନା ହେବା। ଦେଖ, ଏଇଟା ଟିକେ ଠେଲା ଠେଲା ଭଲିଆ ହେଇ ବସଲାନ, ଟାଇଟ୍ ବି ଟିକେ ଟିକେ ଲାଗୁଛେ। ତ ଏନ୍ତା ଘାଣ୍ଟୁଥିବେ ନ ଘାଣ୍ଟୁଥିବେ ନ, ଯେନ୍ଟାକି ପୁରା ପାଏନ୍ ହେବାର୍ ତକ୍ ପୁରା। ଦେଖ, ପୁରା ଘାଣ୍ଟି ଘାଣ୍ଟି ପୁରା କେନ୍ତା ହେଇଗଲା ଯେ ଚିନିଟା ପୁରା କଲର୍ ତାର୍ କେନ୍ତା ଦିଶୁଛେ ଦେଖ, ପୁରା ପୁରା ଦିଶୁଛେ ନା ଗୁଡ଼ ଭଲିଆ, ଗୁଡ଼ ଭଲିଆ ଦିଶୁଛେ ଦେଖ। ତ ଏନ୍ତା ଗୁଡ଼ ଭଲିଆ ତାହାକେ ଘାଣ୍ଟି ଘାଣ୍ଟି ପୁରା ଏନ୍ତା କରିଦେମା ଆଉ ପୁରା ଦେଖ, ଅଠା ଭଲିଆ ହେଇଯାଇଛେ। ତାପରେ ଯେନ୍ ରଖିଥିଲା ନଡ଼ିଆକେ ଯେନ୍ ଭାଜିକିନା ଏଥିରେ ପକେଇଦେମା ଆଉ ସବୁକେ ଭଲସେ ଟିକେ ମିକ୍ସ କରିଦେମା। ଏଥିରେ ଯଦି ଇଲାଚି ପାଉଡ଼ର ଟିକେ ଦେବ ବୋଲେ ଆହୁରି ଟେଷ୍ଟି ଲାଗ୍ସି। ମୋର୍ ପାଖେ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ନାଇଁ ଦେଇ। ତ ଆପଣମାନେ ଇଲାଚି ପାଉଡ଼ର ଟିକେ ବି ଏଥିରେ ଦେବେ। ଇଲାଚି ପାଉଡ଼ର ଟିକେ ଆଡ଼୍ କଲେ ଆହୁରି ବଢ଼ିଆ ଟେଷ୍ଟ, ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି ଆଉ ଟେଷ୍ଟି ବି ଆହୁରି ବେଶୀ ବଢ଼ିଆ ଲାଗ୍ସି। ତ ସବୁକେ ଚାଲ ଭଲସେ ଟିକେ ମିକ୍ସ କରିଦେମା, ଯେନ୍ଟାକି ପୁରା ମିଶେଇଦେମା, ପୁରା ଘାଣ୍ଟି ଘାଣ୍ଟିକିନା ସବୁ ଘାଣ୍ଟି ଘାଣ୍ଟି ପୁରା ସବୁଆଡ଼େ ପୁରା ମିକ୍ସ କରିଦେମା, ଯେନ୍ଟାକି ଚିନିର ସବୁଥିରେ ଲାଗିପାରବା, ସବୁ ନଡ଼ିଆ ମାନଙ୍କୁ ପୁରା ଭେଦି ପାରବା। ଆଉ ଘାଣ୍ଟି ଘାଣ୍ଟି ପୁରା ଦେଖ, ଏଥର ମୁଁ ପୁରା ସବୁଆଡ଼େ ମିଶେଇ ଦେଇଛେ। ଆଉ କଲର୍ ବି ଦେଖ କେନ୍ତା ଦିଶୁଛେ ଯେ ପୁରା ଲାଲ ଦିଶିକିନା ପୁରା ମସ୍ତ ଦିଶୁଛେ କଲର୍ ଆଉ ପୁରା ଲଟ ଲଠା ବି ହେଇଯାଇଛେ। ତାପରେ ଦେଖ, ଏଟାକି ପୁରା ଅଲଗେଇ ଦଉଛେଁ ଯେ ବି ଅଲଗେଇ ନି ପାରବାର୍ ଚାମୁଚରେ। ପୁରା ଦେଖ ଯେ ଲଟକି ଯାଇଛେ ଚିନି ମାନେ। ତ ପୁରା ଭଲସେ ଟିକେ ଏଟାକେ ଘାଣ୍ଟି ଦେମା, ଯେନ୍ଟାକି ପୁରା ଲଡ଼ୁ ବନେଇ ହେବା, ଆମର୍ ପାଗଟା ପୁରା ଭଲ୍ ହେବା। ତ ଟିକେ ଟିକେ ଛାଡ଼ିକିନା, ଟିକେ ଟିକେ ଛାଡ଼ିକିନା ଏନ୍ତା ଘାଣ୍ଟିବେ, ଜଷ୍ଟ କମ୍ କମ୍, ବେଶୀ ବି ନାଇଁ ଛାଡ଼ବେ, ନହେଲେ ତ ପୁରା ଲାଗିଯିବା ଆଉ ଅଠା ଭଳିଆ ପୁରା ଲଟକି ଯିବା ସବୁ ନଡ଼ିଆ। ତ ଦେଖ, ନଡ଼ିଆ ଏବେ ପୁରା ରେଡ଼ି ହେଇଗଲାନ, କେନ୍ତା ସୁନ୍ଦର ଦିଶୁଛେ ଦେଖ, ଆଉ ପୁରା ଟେଷ୍ଟି ବି ଲାଗ୍ସି। ତ ଏଟାକେ ଚାଲ ଆମେ 5 ମିନିଟ୍ ଛାଡ଼ିଦେମା, ତାହେଲେ ଯେ ବେଲେ ତାପରେ କର୍ମା, ପାଗ ବନାମା, ଆମେ ଲଡ଼ୁ ବନାମା। ଟିକେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ତ ଦେଖ, 5 ମିନିଟ୍ ପରେ ଆମର ପୁରା ଥଣ୍ଡା ଟିକେ ହେଇଗଲାନ। ଜଷ୍ଟ ଟିକେ ଟିକେ ଉଖୁମ୍ ଲାଗୁଥିବା ବନାବ, ବେଶୀ ବି ଥଣ୍ଡା ନାଇଁ ଛାଡ଼ିଦେବ। ତାପରେ ଦେଖ, ଏଇଟା ପୁରା ଥଣ୍ଡା ହେଇଗଲା ପରେ ଏନ୍ତା ହିଁ ହେଇଯିବା। ତ ଥଣ୍ଡା ଦେଖିଲି ମୁଇଁ ହାତେ ଟିକେ ଛିଁ ଯେ ଜଷ୍ଟ ଉଖୁମ୍ ଉଖୁମ୍ ଲାଗୁଛି। ତ ନଡ଼ିଆର ଲଡ଼ୁ ବନାବାର୍ ଲାଗି ଏଇଟା ପରଫେକ୍ଟ ହେଇଛେ, ପୁରା ବଢ଼ିଆ ହେଇଛେ। ତ ଏନ୍ତା ଅଧା କିଛି ମୁଠାଟାକେ ନେବ ଆଉ ମୁଠା ମୁଠା କରି ଗୋଲ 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 ସେପ୍ ଦେବ। ତ ଦେଖ, ଏନ୍ତା ହେଇଛେ ଲଡ଼ୁ ଯେ ପୁରା ତିଆରି ହେଇଯାଉଛି। ବେଶୀ ଥଣ୍ଡା ହେଇଗଲେ ବି ନେଇ ହୁଏ, ଟାନ୍ ହେଇଯାଏସି, ଭାଙ୍ଗି ଯାଏସି। ତ ଏନ୍ତା ଗୋଲ ଗୋଲ ସେପ୍, ଗୋଲ ଗୋଲ ସେପ୍କେ ସବୁକିନା ଯାହା ବି ନଡ଼ିଆ ଆମେ ଭାଜିଥିଲା, ସବୁ ନଡ଼ିଆକେ ଏନ୍ତା ଗୋଲ ଗୋଲ ଲଡ଼ୁ ବନାମା। ଆଉ ସବୁକେ ଏଇଟା ଦେଖ, ମୁଇଁ ଗୋଲ ଗୋଲ କିନା ଲଡ଼ୁ ଟାଇପ୍ର ବନେଇ ଦଉଛେଁ। ଆଉ ବହୁତ ଟେଷ୍ଟି ଲାଗ୍ସି ଖାଇବାର୍କେ ବି, ଜଷ୍ଟ ଟୁଣ୍ ପରଛା କରବାର୍ ଲାଗି ପୁରା ବଢ଼ିଆ ଲାଗ୍ସି। କେତେବେଲେ କେନ୍ତା ଯଦି ଇଆଡ଼ୁ ଆଇଲେ ଗୋଟେ, ସିଆଡ଼ୁ ଆଇଲେ ଗୋଟେ, ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ଏଟାକେ ତମେ ଷ୍ଟକ୍ ବି ରଖିପାରବ ଜାର୍ରେ ପ୍ୟାକ୍ କରିକି। ଥଣ୍ଡା ହେଇଗଲା ପରେ ତମେ ଯଦି ଜାର୍ରେ ପ୍ୟାକ୍ କରିକି ରଖ୍ମି ବୋଲବ ବେଲେ ବି ରହିପାରବା।
ଆଉ ଫ୍ରିଜରେ ଯଦି ରଖିଦେଇଛ ବୋଲେ ଆହୁରି ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ଲାଗୁଥିସି। ଏବେ ତ ଗରମ ମାସ ହେଇଛି, ଜାଣିଛ, ଖରା ହଉଛି। ତ ଫ୍ରିଜରେ ବି ଷ୍ଟୋର୍ କରିକି ଯଦି ରଖିଛ, ଖାଉଥିବ ବୋଲେ ବହୁତ ବଢ଼ିଆ ଲାଗ୍ସି। ତ ସବୁ ନଡ଼ିଆକେ ଏଇଟା ମୁଇଁ ଏନ୍ତା ଗୋଲ ଗୋଲ ସେପ୍ ଦେଇକିନା ବନେଇ ଦଉଛେ। ଦେଖ, ସବୁ ଗୋଲ ଗୋଲ ପୁରା ହେଇକିନା ଲଡ଼ୁ ଟାଇପ୍ର ବନଉଛେ। ତ ଏନ୍ତା ବନେଇ ଦେଖିବେ ଆଉ ଖାଇବେ, କେନ୍ତା ଲାଗ୍ସି ଯେ ଆଉ ମୋତେ କମେଣ୍ଟରେ ଜଣାବେ। ତ ମୋର୍ ପାଖେ ଆଜି ଏଇଟା ବେଶୀ ନଡ଼ିଆ ହେଇଯାଇଥିଲା, ତ ହେଥିର୍ଲାଗି ମୁଇଁ ଏଇଟା ବନେଇଛେ। ତ ୱେଷ୍ଟ କାଁ କରି କରବ? ଯଦି ବେଶୀ ନଡ଼ିଆ ଯଦି ହେଇଯାଉଛି, କେନ୍ ମହାପ୍ରଭୁ ଠାନ୍କେ, ପୂଜା ଠାନ୍କେ ଯଦି ନେଇଛ, ଯଦି ବେଶୀ ନଡ଼ିଆ ହେଇଯାଇଛେ, ତ ଏନ୍ତା ହିଁ କରିକିନା ରଖିଦେବ ଆଉ ଖାଉଥିବ ନ ଯେତେବେଲେ ମନ ଲାଗିଲେ ଗୋଟେ ଗୋଟେ ବେଲେ ବଢ଼ିଆ ଲାଗ୍ସି। ତ ଦେଖ, ମୁଇଁ ସବୁ ନଡ଼ିଆ କୁରାକେ, ଏଇଟା ନଡ଼ିଆ କୁରା ହିଁ କହେମା ଏଟା। ତ ନଡ଼ିଆର ଲଡ଼ୁକେ ସବୁକେ ଏଇଟା ଆମେ ଗୋଲ ଗୋଲ କିନା, ଗୋଲ ଗୋଲ କିନା ସବୁ ପୁରା ଲଡ଼ୁ ଟାଇପ୍ର ବନେଇ ଦଉଛେ। ତ ମୋର୍ ପୁଅ ଏଇଟା ଖାଇବାର୍ ଲାଗି ବହୁତ ପସନ୍ଦ କର୍ସି, ହେଥିର୍ଲାଗି ତାର୍ ପସନ୍ଦର ଏଇଟା ଆମେ ବନେଇ ଦେଇଛେ। ତ ଚିନି ବି ଦେଖ, ପୁରା କେନ୍ତା ଦିଶୁଛେ, ଚିନିରଟା ଏଇଟା ବନା ହେଇଛେ। ଆଉ ଚିନି ବି ପୁରା ଗୁଡ଼ ଭଳିଆ ହେଇଯାଏସି, ତ ଗୁଡ଼ ଭଳିଆ ପୁରା ଦିଶୁଥିସି। ଆଉ କଲର୍ ବି ତାର୍ ପୁରା ମସ୍ତ ଦିଶସି। କଲର୍ ବି ପୁରା ତାର୍ ଦେଖବ ବୋଇଲେ, ନ୍ୟାଚୁରାଲ୍ ଦେଖିଲେ ତ ଆହୁରି ବଢ଼ିଆ ଲାଗ୍ସି। ବର୍ଷା ଯଦି ହଉଥିବ ତ ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। କାଁ ହେଲା ଯେ ବର୍ଷା ପାଗେ କେନ୍ ଭଜା ବାଦାମ ଟିକେ ହେଇଛି, ମୁଢ଼ି ଯୁଡ଼ି ହେଇଛି କି ଇଟା ଯଦି ହେଇଛି ବୋଇଲେ ତ ପୁରା ଟେଷ୍ଟି ଲାଗ୍ସି, ଆହୁରି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବସିକିନା ବର୍ଷା ପାଗରେ ଦେଖି ଦେଖିକିନା ବର୍ଷା। ତ ହେଥିର୍ଲାଗି ମୁଇଁ ଏଇଟା ଟିକେ ବନେଇଛେଁ। ତ ଏନ୍ତା ଗରମ ମାସେ ବି ବହୁତ ବର୍ଷା ହେସି, ଆପଣମାନେ ତ ଜାଣିଥିବେ, ହେଥିର୍ଲାଗି। ତ ଦେଖୁନ୍, ପୁରା ଲଡ଼ୁ କେନ୍ତା ରେଡ଼ି ହେଇଗଲା ଯେ ଆଉ କେତେ ବନଲା ଯେ ପୁରା ରେଡ଼ି ହେଇକିନା ବହୁତ ସାରା ଲଡ଼ୁ ବନେଇଛେ। ଆଉ କେନ୍ତା ଲାଗୁଛି ଯେ ମୋତେ କମେଣ୍ଟରେ ଜଣାବେ ଆପଣମାନେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ। ବାଏ।